ଉପରେ ଅଛନ୍ କେଁ ରେ? ମୁଇଁ ତ ପୁରା ଡରି ମଲି। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲକେ ଆଉ ମୋର ଫ୍ରେଶ ଫ୍ରେଶ ଭିଡ଼ିଓ। ଦେଖୁନ୍, ଏ ହୋତା ଆଜ୍ଞା ବି ଆସିକି ଦର୍ପଣ ଭାବିଦେଲେ ଆଉ ଆସିକିରି ଠିଆ ହେଇଦେଉଛନ୍, କହୁଛନ୍ ପାନିଆ ଟିକେ ଆନିକିରି କୁଣେଇ ଦେଲେ ବଢ଼ିଆ ହେତା ବୋଲିକିରି। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। କାଣା ହଉଛେ ଦିନ ଯାକି ଯେ ସେଟା ବି ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍, ଜାନିପାରବେ। କାଲି ତ ସବୁ କୁନୁଆ ଆସିଥିଲେ, ଆପଣମାନେ ଦେଖିଲେନ, ଭିଡ଼ିଓ ଅପଲୋଡ଼ିଂ କରି ସାରିଲିନ। ଦେଖୁନ୍ ଆଉ ଲାଇକ୍ ଗୋଟେ ଗୋଟେ କରିବେ ଆଉ ସେୟାର କରିବେ ନିଜର ସାଙ୍ଗସାଥି ସାଙ୍ଗେ ଟିକେ, ମତେ ଭଲ ଲାଗ୍ବା, ମୋର୍ ଭିଡ଼ିଓ ଆହୁରି ଆଗକେ ଆଗକେ ଯିବା। ଆପଣମାନେ ସପୋର୍ଟ କଲେ ମୁଇଁ ଉନ୍ନତି କରତେ ଯିମି ନ, ହେଟା ଖାଲି ଭାବସି। ସପୋର୍ଟ ଟିକେ ଥାଉ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ନୂଆ ପୁରୁଣା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଆଉ ଇଟା ଦେଖୁନ୍, ତାଙ୍କୁ ତ କାଣା କହେମି, ଆଉ ଚିକେନ୍ ଟିକେ ତାଙ୍କର ରଖା ହେଇଥିଲା, ହେଲା, କାଲି ଯେନ୍ କରାହେଇଥିଲା, ବେଲେ ଟିକେ ରଖିଦେଇଥ ତ, ଯଦି ଖରାପ ନାଇଁ ହେଇଥିବା ଖାଇମି। ହେନ୍ତା ଚିକେନ୍ ଲହ୍ଲାଟା ଆମର। କାଣା ଟିକେ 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 କରିଛନ୍। ଆଉ ରୁଟି ଯୁଡ଼େ କରିଦେଲି, ସେ ଖାଇଲେ। ଆଉ ଆମର୍ ବାପ ଝିଅର୍ ଲାଗି ଇଟା ଚାଲିଛେ, ଭୁଜା ଖାଏମୁ, ଭୁଜା କେଁ ଧରିକିରି ଖାଏମୁ ସେଟା ବି ଦେଖଉଛେ। ତ ଚାଲନ୍ କଣ୍ଟିନ୍ୟୁ କର୍ମୁ। କାଲି 1 ଲିଟର ଗୁରସ୍ ପୁରା ଆମର୍ ଛିଡ଼ିଗଲା। ତ ସକାଲୁ ସକାଲୁ ଇଟା ଫେର୍ ଓମଫେଡ଼ ଯାଇକରି ଆଣିଥିଲେ। ଆଉ ଓମଫେଡ଼ ଆନଲା କି ଚା ଟିକେ ଆମେ ପିଇଛୁଁ। ଆଉ ଇଟା ବାପ ଝିଅର୍ ଲାଗି ଚାଲିଛେ ଭୁଜା ପାଗ। ମୁଗଫଲି, ମେସିଙ୍ଗା ପତର, ଉଲି ଭାଜି ସାରିଲିନ, ମିର୍ଚା ମୁଚି ଦେଇ ଦେଇଛେଁ। ଇଟା ଯାଉଛୁଁ ଗୁଲାମୁ ଆଉ ବାବୁଜୀ ଖାଏମୁ। ତାଙ୍କର୍ ଖାନା ତ ସରିଗଲାନ। କାଣା କାଣା ବନାମା ଆଜି, କାଣା କାଣା କର୍ମା, କେନ୍କେ ଯିମା? ଆଜି ତ ସବୁଆଡ଼େ ଷ୍ଟ୍ରାଇକ୍, କେନ୍ କେନ୍ ଏରିଆ ମାନେ, ଆମର୍ ବଲାଙ୍ଗୀର ବି ପୁରା ବନ୍ଦ ସବୁ। ସକାଳୁ ସକାଳୁ ଆମର୍ ଘରକେ କିନ୍ତୁ କୁନୁଆ ଏଲେନ, ହନୁମାନ କୁନୁଆ। ମାୟା ଖାଉଥିଲେ, ମାୟା ଟିଫିନ୍। ତ ଚାଲୁନ୍, ପହେଲା ବାବାଙ୍କୁ ଦେଇଦେସି। ନାସ୍ତା ଖାନା ଆମର ସରିଗଲା। ଆଉ ଇଟା ଛକ୍କେ ଯାଇଛୁଁ କିନ୍ଦ୍ରି, ମାମୁନି ଘର ଆଡ଼େ ଟିକେ ବୁଲି ବୁଲା କରି ଆସ୍ମି। ବେଲେ ଯିବ କେ ମାମୁନି ଘର ଆଡ଼େ ଟିକେ? ବେଲେ ଚାଲ ବୁଆ, ଯିମା ଘେ। ଆଉ ଇହାଚିନି ଟାଇମ୍ଟା ଟିକେ ମତେ ଫ୍ରି ଥିସି କହୁନ୍ ତ। ବେଲେ ଚାହା ନାସ୍ତା ସରି ଯାଏସି, ପୂଜା ପାଠ ଯେନ୍ ଯେନ୍ଟା ସରି ଯାଇଥିସି। ବାବୁ ହାତୀ ଝୁଲେଇରେ ଝୁଲେଇରେ କରୁଛନ୍। ବେଲେ ଯେନ୍ ଅଧା ଘଣ୍ଟା ବସ୍ସି, ଯିମା କେଁ ବୋଲସନ୍, ବେଲେ ହେ ଟାଇମ୍ରେ ଚାଲ ବସ୍ସି। ଫେର୍ ଆଇଲେ ରନ୍ଧା ବଢ଼ା। ମୁଡ଼ା ଛଡ଼େଇ ଦେଇଛନ୍ ଯେ ମେଟଲା କରିଦେଇଛନ୍।
ତୁମେ ମୋର ପରାକ୍ରମରେ ଗୁଲୁଠୁ।
ବାରେ। ବାବୁ ଶୁଣୁଥିବା, ବାବୁକେ ସବୁବେଳେ ଏନ୍ତା କହେସ ନା? ଗୁଲୁଠୁ। ସରସରାନୁ ଫୁଲ୍ ଫୁଟୁଛେ ଦେଖୁନ୍, ଆମର୍ ଟଗର ଫୁଲ୍, ବାକି ନିକେ ଛୋଟ୍ ଛୋଟ୍ ହେଇଯାଉଛେ ଖରାର୍ ଲାଗି। ଏତ୍କି ବେଲରେ ତ ଝାଉଁଳି ଯାଉଛେ ପୁରା। ବହୁତଟେ ଫୁଲ୍ ଫୁଟୁଛେ। 6 ବାଜିଗଲାନ, ଆଉ ଇଟା ଇଏ କହୁଛନ୍ ଟିକେ ଯିମା ବୁଲି କିନ୍ଦ୍ରି ଆସ୍ମା ବୋଲିକରି। ମୁଇଁ ତ କପଡ଼ା ଲତା ଆଜ୍ କଚା ହେଇଥିଲା, ଦୁଇ ଚାରିଟା କାଚିଥିଲି ଯେ ଏଟା ନେଇ ଯାଏସି, ତାରପରେ ଯିମା ବୁଲି। ମାଗୁ ହୋତା କର ଖାଲି ସାର୍ଟ ନ। ତାରପରେ ଯିମା ବୁଲି। ହଁ, ଡାକଲେ ନ ବୁଲି ଯିବାର୍ ଲାଗି। ଯେନ୍ତା କହିଦେଲେ ବାହାରି ପଡ଼ିଲେ। କେନ୍କେ ଯିମା, ମତେ ଶାଢ଼ୀ ବି ନି ପାଲଟ, ଚାଲ ଟିକେ କିନ୍ଦ୍ରି ଆମା ବୋଲଛନ୍। କେନ୍କେ ନେବେ ଯେ କିଏ ଜାନିଛି। ଆଜକା ଦିନ ପରେ ମତେ ଏନ୍ତା ଲାଗଲା ଯେ ଉଣ୍ଡି ଦେଲି ନ 5 ବଜେ ତକ୍। ପେଟ୍ରୋଲ ଭରି ଆନଲେ ଯେ ମତେ ସାଙ୍ଗ କରିଛନ୍ ରେ ବୁଆ। କେନ୍କେ ଯିମା, କେନ୍କେ ଯିମା ବୋଇଲେ ଦେଖିଲେ ଆଜି ପୁରା ଷ୍ଟ୍ରାଇକ୍ ଥିଲା କିନି ବଲାଙ୍ଗୀରେ। ଆଜି ଷ୍ଟ୍ରାଇକ୍ ଥିଲା ଆମର ବଲାଙ୍ଗୀରେ, ଆଉ ବଲାଙ୍ଗୀର ପାଖାପାଖି ବି କେନ୍ କେନ୍ ଥିଲା କହି ନା ପାରେ। ମୁଇଁ ଭଲ୍ କରି ଜାନିନି। ବାକି ବଲାଙ୍ଗୀର ଆମର ପୁରା ବନ୍ଦ ଥିଲା। ବେଲେ ପେଟ୍ରୋଲ ଟାଙ୍କିରେ ବି ଭିଡ଼ ଇହାଚିନି ସବୁ ଜାନା ଆନା କରୁଛନ୍, ଖୋଲା ଖୋଲି ହେଇଛେ। ମତେ ସାଙ୍ଗେ ସାଙ୍ଗେ ସେମାନେ ବୋଇଲେ ମୁଇଁ ବାହାରି ପଡ଼ଲି ଭାଇ। ଆସିଲେ ବେଲେ ପେଟ୍ରୋଲ ନେନ, ଚାଲ ପେଟ୍ରୋଲ ଟିକେ ଭରମା ବୋଲିକିରି। କେନ୍ ଆଡ଼େ ଯିମା, କେନ୍ ଆଡ଼େ ଯିମା ବୋଲେ ମୋର୍ ମୁହଁ ଆଜ୍ ଫୁଲି ଫୁଲା ଯାଇଛେ, ଆଜ୍ ଭଲ୍ ନାଇଁ ଲାଗ୍ବାର୍। ତ ଏଇଟା ସେ ଯେ ଲାଗଲେ ନ ଲାଇନ୍, ଦେଖୁଁ କେତେବେଲେ ତକ୍ ଭରିକିରି ଯାଉଛନ୍, ହେଲେ ମୁଇଁ ଇନୁ ଏକଲା ଠିଆ ହେଇଥିମି ଆଉ ବକର ବକର ହଉଥିମି ଆପଣମାନଙ୍କର ସାଙ୍ଗେ। ଯାହା ବି ହଉ ସାଙ୍ଗ ଅଛନ୍ ବୋଲି ମୁଇଁ ଏକଲା ନାଇଁ ଇ ବୁଆ ହେଲା ପଲେଇ ଆଇଲ।
ଭିଡ଼ରେ କେତେ ଯିବ ବସି ପଡ଼।
ଲାଇନ୍ ଦେଖିକରି ପଲେଇ ବି ଆଇଲି ଡରେ।
ହଁ,
ବେଲେ କାଲକେ କରବ। ରାସ୍ତାଟା କେତେ ଚଉଡ଼ା ହେଇଗଲା ଦେଖ, ବନେ ଚଉଡ଼ା ହେଇଗଲା ନା?
ହୁଁ।
ସେ ମଝିରେ କାଣା ଗଛ ଜଗାବେ କାଁ ହୋ?
ହଁ।
ଭଲ, ମତେ ଭଲ ଲାଗ୍ସି, ବାକି ଯେ ଟିକେ ଡେଞ୍ଜର ଲେଖାନ୍ ଲାଗ୍ସି।
ଇଆଡ଼ଟା ସିଆଡ଼େ ଦେଖିପାର ତ, କାଣା ଅଛି ଦେଖବାର୍ ଏନ୍ତା। ଆଜି ବସ୍ ନାଇଁ ଚାଲେ।
ହଁ,
ନାଇଁ, ସନ୍ଧ୍ୟା ବସ୍ ଯିବା।
ସନ୍ଧ୍ୟା ବସ୍ ଖାଲି ନା?
ଆଜି ଷ୍ଟ୍ରାଇକ୍ ଲାଗି ସବୁ ବସ୍ ବନ୍ଦ।
ହଁ,
ଓ, 100-150 ବସ୍ ଠିଆ ନି।
ବାପରେ, କୋଉଠି ନା?
ହୁଁ।
ଏଇଟା ପଲେଇ ଆଇଲୁନ ଆମର ବସ୍ ଷ୍ଟେସନ୍କେ। ଆଉ ଯେନ୍ ଦେଖୁଥିଲି ସବୁ ପୁରା ବସ୍ ମାନେ ଯାହା କେତେ କେତେ ବସ୍ ସବୁ ବସ୍ ଷ୍ଟେସନ୍ ଠିଆ ହେଇଛନ୍। କାଁ ହେଲେ କି ଆଜି ସବୁ ଷ୍ଟ୍ରାଇକ୍ ଲାଗି ବୋଲିକରି ଏଇଟା। ଆଉ ସନ୍ଧ୍ୟା ବସ୍ ଯେନ୍ଟା, ରାତିର ବସ୍ ଯେନ୍ଟା, ସେଟା ଯିବା ଏକା। ବାକି ସବୁଆଡ଼େ ବସ୍, ଯେନ୍ ଆଡ଼େ ଦେଖିଲେ ବସ୍। ହେନ୍ତା କେତେବେଳେ ଆସିଲେ ଗୋଟେ ଗୋଟେ ସିନେ ସିସି। ବାକି ଆଜି ସବୁ ବସ୍ ରେଡ଼ି ହେଇଛନ୍, ପୁରା ଠିଆ ହେଇଛନ୍ ଧାଡ଼ିକେ ଧାଡ଼ି। ଆଉ ଆସୁଥିଲୁ ଇଆଡ଼ୁ, ମତେ ବୋଇଲେ କି ଚାଲ କେ ଯିମା ବସ୍ ଷ୍ଟେସନ୍ର ଏରିଆ, ଆଜକା କାଣା ଷ୍ଟ୍ରାଇକ୍ ଲାଗି ବୋଲିକରି ବୋଇଲେ, ତ ପଲେଇ ଆଇଛୁଁ। ବିରାଟ ଏରିଆ ହେଇଛେ, ବହୁତ ସଫା ସୁନ୍ଦର, କେତେ ସୁନ୍ଦର ହେଇଗଲା ଆମର୍ ବଲାଙ୍ଗୀରର ବସ୍ ଷ୍ଟାଣ୍ଡଟା, ଭଲ୍ ଲାଗ୍ସି।
ଦେଖୁନ୍।
ସେଟା ଆଜ୍ଞା ଦେଖୁଁ ବେଲେ ନା, ବହୁତ ସୁନ୍ଦର, କେତେ ଏରିଆ ହେଇଛେ ନା। ମୁଇଁ ତ ଦେଖେଇଥିଲି ଆପଣଙ୍କୁ ଭିତର ବି କେନ୍ତା ବଢ଼ିଆ ବୋଇଲେ ସାଙ୍ଗେ ସାଙ୍ଗେ ଗୋଟେ କେନ୍ତା ଫଟୋ ବାଗି ଆସି, ତାରପରେ କାଣା ହେଲା ଯେ ହେନ୍ତା ଆସି ମୁଇଁ ବି ଜାଣି ନାପାରେ।
କମେଇ।
ଦେଖ, ସିଆଡ଼େ ଗଛ ପତ୍ର ଜଗାବାର ଥିଲା, ଜଗାଲେ କି କାଣା ଯେ ମୁଇଁ ନାଇଁ ଜାନି। ଚାଲ ଟିକେ ଦେଖମା। ମୁଇଁ ତ ଆଜ ଗାଁ ଗଲା ଲେଖାନ୍ ଦିଶୁଛେଁ କା? ମତେ ଯେନ୍ଟା ପିନ୍ଧିଲି ହେଟା ଏକା ପିନ୍ଧିକି ଚାଲ ନା ଚାଲ କରିଦେଲି ରେ ବୁଆ। ଭିତର ଏରିଆ ବି ଦେଖେଇଛେ ଆପଣମାନଙ୍କୁ, ଆଗରୁ ଯାଇଥିଲା ସୋର କରୁନ୍, ଯେତେବେଳେ ନୂଆ ନୂଆ ଆମର ବସ୍ ଷ୍ଟେସନ୍ ରେଡ଼ି ହେଲା ନା, ସେତେବେଳେ ଆସିଥିଲା। ଇଆଡ଼େ ଗଛ ପତ୍ର ଜଗାଲେ ନା କାଁ ବୋଲୁଥିଲି, ଖାଲି ସେ ଶୋ ଗଛ ମାନେ ଜଗେଇଛନ୍।
ନାଇଁ।
ବାକି ସୁନ୍ଦର ଦିଶୁଛେ ଦେଖୁନ୍, ଯେନ୍ ମୁଇଁ କହେସି
ହେ ଜଙ୍ଗଲ ଆଡ଼େ କାହିଁ ଯାଇଛ?
ମତେ ଭଲ ଲାଗ୍ସି।
ହଁ।
ଏ ଏନ୍ତା ଗଛ ଯୁଡ଼େ ଆମର ବାଟରେ ଜଗା ତାଙ୍କେ ହଉ।
ଜଗାମା।
ଆନମା ତ ସତ ଯିମା ଦିନେ କା। ମୋର୍ ଗମଲା ମାନେ ଫିର୍ ଯିମା ଦିନେ ଘିନି। ଏନ୍ତା ବଢ଼ିଆ ହେଇଛି ଦେଖ। ଇନୁ ଗଛ ଗୁଚା ଜଗାବାର ଥିଲା କେନ୍ତି?
ଜଗାବେ ଯେତେବେଳେ ଜଗାବେ। ଆଜି ସବୁ ବସ୍ ଠିଆ।
ହଁ, ସବୁ ବସ୍ ଠିଆ ଷ୍ଟ୍ରାଇକ୍ ଲାଗି। ବଢ଼ିଆ। ରାତି ଗଲେ ବି ବହୁତ ସୁନ୍ଦର ଦିଶୁଛି ନା। ଚାଲ ଏନ୍ତା କରି ଇଆଡ଼େ କର, ଆସ।
ହଁ।
ତୁମେ ଏନ୍ତା ଧରବା ବୋଲେ ଆସ, ଏନ୍ତା ଧରବା ବୋଲେ ଆସବା। ନାଇଁ, ସେଲ୍ଫି ନିଅ ବାକି ନାଇଁ। ଏନ୍ତା କି ଯିମା ଚାଲ, ମୁଁ କହୁଛି। ବସ୍ ମାନେ ଖାଲି ଆଜକା। ଚାଲ। ଯେନ୍ ନାଇଁ କହୁଥିଲି କେଁ, ଇଆଡ଼େ ଯେନ୍ ଗଛ ପତ୍ର ଜଗାଇ ବୋଲି ନୁହେଁ ଜଗାନ୍ତାଲି, ବାକି କେରେ ବିରାଟ ଏରିଆ ଅଛି ଦେଖ।
ହଲବା ଟିକେ କାହିଁ ଚାଲ।
ଆଉ ଯେନ୍ ସୋ ଗଛ ମତେ ବେଶୀ ଭଲ୍ ଲାଗ୍ସି, ତାଙ୍କୁ କହୁଥିଲି ଏଟା ଏନ୍ତା ଗଛ ଯୁଡ଼େ ଆମର୍ ବାଟେ ଜଗାମା ବୋଲିକିରି। ହେ ଗଛ ଏକା ଖାଲି ପୁରା ଏକଦମ ଲାଇନ୍ କରି ଜଗେଇଛନ୍। ଇ ଗଛ ଯେତେବେଲେ ବଢ଼ିଯିବା ବଢ଼ିଆ ଲାଗ୍ବା।
ଏ ଗାଡ଼ି ହେପାଲି ଗଲେ ଗାଡ଼ି ଯାଉଛେ, ଆମେ ହେପାଲି ଗଲେ ତମେ
ଜଣ ସିଆଡ଼େ ଯିମା ବୋଲଛ, ଚାଲ। ରେଲୱେ ଷ୍ଟେସନର ଏରିଆ ଦେଖିଥିଲା ଆଜି, ବସ୍ ଷ୍ଟେସନ ଏରିଆ।
ହୁଁ।
ଝାରସୁଗୁଡ଼ା ଗଲା ବେଲେ ଖାଲି ରେଲୱେ ଷ୍ଟେସନ ଦେଖିଥିଲା ନା, ବେଲେ ଆଜି ଷ୍ଟ୍ରାଇକ୍ ଲାଗି ଆମର ବସ୍ ଷ୍ଟାଣ୍ଡର ହାଲତ କାଣା ହେଇଛେ ସେଟା ଟିକେ ଦେଖାବାର୍ ଲାଗି ବୋଧେ ମତେ ଧରି ଆଣିଲେ ହୋତେ ଆଜ୍ଞା।
ହୁଁ।
ଆଉ ଆଜି ଖାଲି ବସ୍ ମାନେ ହଁ, ଷ୍ଟ୍ରାଇକ୍ ସକ୍ସେସଫୁଲ ହେଇଛେ, ସମସ୍ତେ ସପୋର୍ଟ କରିଛନ୍ ଷ୍ଟ୍ରାଇକ୍କେ।
ଷ୍ଟ୍ରାଇକ୍ ସକ୍ସେସଫୁଲ।
ସବୁ ବନ୍ଦ ଥିଲା ଆଉ ଏବେ ଏକା ଖାଲି ଖୋଲା ହେଇଛେ, ସମସ୍ତେ ଏବେ ଜାନା ଆନା କରୁଛନ୍। ପେଟ୍ରୋଲ ଟାଙ୍କି ବି ତ ଦେଖିଲେ କେତେ ଭିଡ଼ ଭାଡ଼ ହେଇଛେ। ଆଉ ଇ ଜାଗା ଏନ୍ତା ହେଇଛେ, ସମସ୍ତେ ଚାଲଲା ବୁଲଲା ବେଲେ ବି, ଇଭିନିଂ ୱାକ୍ କରି ଆସିଲା ବେଲେ ବି ଘାଏ ଘାଏ ପଲେଇ ଆସନ୍, ଭଲ୍ ଲାଗ୍ସି କିନି। ଆପଣମାନଙ୍କୁ ବି ଦେଖିକିରି ଭଲ୍ ଲାଗିଥିବା, ମୁଇଁ ସିଓର ଜାନିଛେଁ। ବାକି କମେଣ୍ଟରେ ଲେଖିବେ କେନ୍ତା ଲାଗଲା ଆମର ବଲାଙ୍ଗୀର ବସ୍ ଷ୍ଟାଣ୍ଡ। ଇଟା ଦେଖୁନ୍, ସନ୍ଧ୍ୟାରେ ଯେନ୍ ବସ୍ ମାନେ ଯାଏସି ବାହାରି ବସଲାନ। ଆଉ ହେଟା ଆମେ ଦେଖୁଥିଲୁ ଯେ କେନ୍ତା କେନ୍ତା ହେଇଛେ ହାଲତ ଆମର ଷ୍ଟ୍ରାଇକ୍ ଯେନ୍ ହେଇଥିଲା, ବସ୍ ମାନେ ଅଛେ କି କାଣା, ଚାଲ ତ ହୋ ବୋଇଲେ। ଆଉ ବାଟୁ ବାଟୁ ଏକା ଆମେ ଇନକେ ପଲେଇ ଆସିଥିଲୁ। ତ ଏଇଟା ପୁରା ବସ୍ ଷ୍ଟେସନର ଭିତରକେ ଆପଣମାନଙ୍କୁ ଯାଇକରି ସବୁ ଦେଖଉଛେଁ ଟିକେ ଟିକେ କରି। ଆଉ ଯିମା ଯଦି ହେବା ବେଲେ ଦେଖମା, ହଉ ତାଙ୍କୁ କହୁଛେଁ ଭିତର ଆଡ଼େ ବି ଯିମା। ଆଉ ସବୁ ବସ୍ ମାନେ ପୁରା ଧାଡ଼ିକେ ଧାଡ଼ି ଠିଆ ହେଇଥିଲା। ଆଉ ତାଙ୍କୁ କହିଲି ବେଲେ ଚାଲ ହେଲେ ଭିତର ଆଡ଼େ ବି ଯିମା ବୋଇଲେ। ତ ଦେଖୁନ୍, ଏଇଟା ଯାଉଛୁଁ ଭିତରକେ। ଆଉ ଆପଣମାନେ ଦେଖିଛନ୍ ବି ଆଗରୁ, ଏ ଭିତରକେ ନେଇ ଆସିଥିଲା କେ। ଦେଖୁନ୍, ଭିତରେ ବି ବହୁତ ବଡ଼ ଏରିଆ ହେଇଛେ ଆଉ ସବୁଆଡ଼େ ପୁରା ଚେୟାର ମାନେ ଇଆଡ଼େ ସିଆଡ଼େ କରି ବସବାର୍ ଲାଗି ହେଇଛେ। ଆଉ ବହୁତ ସୁବିଧା କରିଦେଲେନ ଇ ବସ୍ ଷ୍ଟାଣ୍ଡଟା କରିଦେଲେନ। କାଣା ମୂଳରୁ ତ ଯେତେବେଲେ ପ୍ଲାନିଂ କରିକିରି ହେଇଛେ। ଆଉ ହେଟା କହୁଥିଲି, ଡୋରମେଟ୍ରି ବି ଅଛି, ହଁ, ଯେତେବେଳେ ରାତି ବିକାଲି ଅସୁବିଧା ନାଇଁ ହୁଏ କାହାରି, ସେଟା ବି ଅଛି, କ୍ୟାଣ୍ଟିନ୍ ବି ଅଛି। ଦେଖୁନ୍, ଦୁଇ ସାଇଡ଼୍ ମୁଇଁ ଦେଖାଉଛେ ଏଇଟା ଷ୍ଟଲ୍ ମାନେ। ବାକି ଯେହେତୁ ଷ୍ଟ୍ରାଇକ୍ ଥିଲା ନା, ତ ସବୁ ଦୋକାନ ବନ୍ଦ, ଆଉ ଗୁଟେ ନ ଖାଲି ଷ୍ଟଲ୍ ଆଜି ଖୋଲା ଥିଲା। ତ ଆମେ ପଲେଇ ଆସିଲୁ ଏଇଟା ଆଉ ବାହାରି ପଡ଼ୁଥିଲୁ ଯିବାର୍ ଲାଗି ଘରକେ। କିନ୍ତୁ ସବୁ ବସ୍ ପୁରା ଏକଦମ ଆଜି ଖେଚାଖଚ ରହିଛେ ଆମର୍ ବସ୍ ଷ୍ଟେସନ୍ନୁ। ହତେ ଆଜ୍ଞା ଟିକେ ଚାଲିଲାନ, ଏତ୍କି ବେଲେ ତକ୍ ବସୁଁ ବୋଇଲେ, ତ ବସି ପଡ଼ଲୁ ଆଉ ଦୁଇ ଲୋକ ହେଟା କଥା ହଉଥିଲୁ। ଆମର ଟିକେ ଅଲଗା
ଆଉ କେନ୍ଦ୍ରୀ
ବୁଆ। ମୁଇଁ ଯା ଘରରେ ପିନ୍ଧଲାଟା ଏଇଟା ଯେନ୍ତା ପିନ୍ଧିଥିଲି ହେନ୍ତା ବୋଲି ମତେ ଠିକ୍ ମୁଇଁ ଗାଁ ଗଲା ଲେଖାନ୍ ଦିଛେଁ। ଏନେ କେନେ ଗୋଟେ ବସି ପଡ଼ମି କେଁ ଆଗ? ଆମର ଗାଁର ଗାଡ଼ି କେତେବେଲେ ଆଇବା ଗୋ?
ଥଣ୍ଡା ପାଣି ଆଉଛେ।
କେ ଜାନେ। ଥଣ୍ଡା ପାଣି ପିଇବ କେଁ?
ଦେଖ, ଥଣ୍ଡା ପାଣି ଆଉଛେ ବୋଲେ ଆଜ୍ଞା।
ସବୁ ସୁବିଧା କରାହେଇଛି ବାକି ନୁ। ଆଉ ରହିବାର୍ ଲାଗି ବି ବୋଧେ ଯଦି ରାତି ଯଦି ଡେରି ହେଇଯିବା କାହାର ବସ୍ ପହଞ୍ଚିଲା ବେଲେ ଡରମେଟ୍ରି ଅଛି ନା?
ଡୋରମେଟ୍ରି ଅଛି। ହଁ,
ହେଟା ଆରମ୍ଭ କଲେନ ଖାଲି।
ହେଇଥିବ, ଆରମ୍ଭ କରିଥିବେ।
ଡରମେଟ୍ରି, ତାପରେ ତୁମର କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ସବୁ ଅଛି, ବହୁତ ସୁବିଧା। ଯାହା ହଉ, ବଲାଙ୍ଗୀର ଏନ୍ତା ଜିନିଷଟେ ହେବା ବୋଲି ସତ୍ କଥା ନାଇଁ ଭାବୁଥିଲି। ହେଟା ସେଥର ବି କହୁଥିଲି। ଆଉ ବହୁତ ଡେରିରେ ହଉ ପଛେ ଜିନିଷଟେ ହେଲା, ବହୁତ ଭଲ ଲାଗୁଛେ। ଯେନ୍ଟାକି ପୁରା ଜାକି କୁଚି ବହୁତ ଅସ୍କଟିଆ ଅପରିଷ୍କାର ହେଇକରି ଆମର୍ ବୋଲେ ବସ୍ ଷ୍ଟାଣ୍ଡଟା ଥିଲା ମାର୍କେଟ ଭିତରେ। ଆଉ ମାର୍କେଟ ଭିତରେ ଇନକେ ପଲେଇ ଆଇଲା କି ଭଲ ହେଲା ନାଇଁ କେଁ? ଜାଗା ବି ଏନ୍ତା ଅଛି ନା ସଫିସିଏଣ୍ଟ ଇଆଡ଼େ?
ସଫିସିଏଣ୍ଟ ଜାଗା।
ହଁ, ସଫିସିଏଣ୍ଟ ଜାଗା ଅଛି, ଭଲ ଲାଗୁଛେ। ଆଉ ତାଙ୍କ ସାଙ୍ଗେ ବସିଛୁ ସତେ କି ଆଜିନି ଗାଡ଼ି ଗୋଟେ ବାହାରବା ଆଉ କେନ୍ ଗାଁ ଯିମୁ ବାକି। ଏ ମୋର ବାବା ତ ଫୋନ୍ କରିଥିଲେ ଗା, ଆମର ଗାଁର ଚନ୍ଦନ ଯାତ୍ରା ହେବା।
ହଁ।
ଗୋଟେ କାମ କର, ରାନ୍ଧିକିରି ଖର ବାପ ପୁଅ 2 ଦିନ, ମୁଇଁ ଯାଏସି ମୋର୍ ମା ଘରକେ ଯାତ୍ରା ଦେଖି। ହେଁ, ହେଚନ୍ ନାଇଁ କରବା। ଶୁଣୁନ୍ ଫ୍ରେଣ୍ଡସ୍ ମାନେ, ବୋଲେ ମୋର୍ ମା ଘରେ ଯାତ୍ରା ହଉଛେ, ଆମର୍ ଘରେ କିନି, ଆମର୍ ଗାଁନ ଯାତ୍ରା ହଉଛେ, ଦେଖି ଯିବାର କଥା କି ନି କହୁନ୍ ତାହେଲେ? ଆପଣମାନେ ଟିକେ ସପୋର୍ଟ କରିବେ ବୋଲେ ଯିମି। କହୁନ୍ ସତ୍ କରି, ମୁଇଁ ଗାଁ ଯିମି କି ନାଇଁ? ଯିମି? ରାନ୍ଧି ଖାଇବ
ଚାଲ।
ବୋଲେ ବସେଇଦେବ କେଁ ବସ୍ରେ ଆନି?
ହଁ, ଥଣ୍ଡା ଅଛି।
ମତେ ହୋତା ଆଜ୍ଞା ଗାଡ଼ି ବସାଲେ ନ ଆଉ ମୁଇଁ ଗାଁ ଗଲି ନ। ଇବୁ ଆମେ କେନ୍ ଆଡ଼େ ହେଲା ଏଇଟା? ସେ ପାଣି ପିଇଗଲେ ନା, ଥଣ୍ଡା ପାଣି। ଆମର୍ ଘରର ହେନ୍ତା ଅସୁବିଧା ପରିସ୍ଥିତି ଲାଗି ବୋଲିକିରି ମୁଇଁ କାହିଁ ନାଇଁ ଯାଇପାରେ। ଆଉ ଯେନ୍ସି ନିକେ ଯାଏସି, ସାଙ୍ଗେ ସାଙ୍ଗେ ଯାଇକିରି ସେଇ ଦିନଟା ଦିନଟେ ପଲେଇ ଆଏସି। ଆଉ ସେଟା ବି ଗଲି ଦେଖିଲେ, ଝାରସୁଗୁଡ଼ା ଗଲି, ସକାଳେ ଇସ୍ପାତରେ ଗଲି, ରାତି ଫିରିଲା ବେଲେ ରାତି 12 ବେଲେ। ଏନ୍ତା ଅସୁବିଧାରେ ମତେ ଯେନ୍ସି ନିକେ ଯାଏସି ଆଏସି।
ଜଟ୍ ଜଟ୍ ଯିମି ତ ଆସ୍ମି ଯିମି। ଘରେ କିଏ ଅଟକିବା କହୁନ୍, କିଏ ଘର ଏଇଟା ସବୁ ସମ୍ଭଳାବା? ଏଇ ସବୁ ପରିସ୍ଥିତିରେ ମୁଇଁ କାହିଁ କେଭେ ଯାଇ ନା ପାରେ କି ମୁଇଁ ଜିଦ୍ଦି ବି କେଭେ ବି ନାଇଁ କରେ। ଜାନୁଥିସି ଆଉ ମାନେ ସେ ପରିସ୍ଥିତି କି ଆଉ ଫେର୍ କହେମି, ଜିଦ୍ଦି କର୍ମି ଆଉ ଅଲଗା ଲୋକ ଲେଖାନ୍ ଝଗଡ଼ା ଯିବି, ମୋତେ ଭଲ୍ ନାଇଁ ଲାଗେ। ସବୁଦିନ ଯେନୁ ଜୀବନ କାଟବାର୍ ଅଛେ, ସେ ଖୁସି ନୂଆ ଖୁସି କେନ୍ଟା ଅଛି ସତ୍ କରି କହୁନ୍। ବେଲେ ସ୍ମାଇଲିଂ କରିକିରି ହସି ଖୁସିରେ ଯେନ୍ଟା କଟିବେ। ଯଦି ହେବା ଫେର୍ ବି ସୁବିଧା। ବାପା ଆଜି ମୋର୍ ସକାଳେ ଫୋନ୍ କରିଥିଲେ, ଚନ୍ଦନ ଯାତ୍ରା ଆମର୍ ଗାଁରେ ଧୁମଧାମରେ ହେସି। ହଁ ଯିମା। ତ ଚନ୍ଦନ ଯାତ୍ରା ଆମର୍ ଗାଁରେ ବହୁତ ଧୁମଧାମରେ ହେସି। ଇଟା 19 ତାରିଖନୁ ହେବା 27 ତାରିଖ ତକ୍ ଚନ୍ଦନ ଯାତ୍ରା। ଦେଖ, ଯଦି ସୁବିଧା ହେବା ବେଲେ ମୁଇଁ କହୁଛେଁ ଯିମି, ଆଉ ହେନ୍ତା ନୁହେଁ ସେ।
ଲାଇଟ୍ ମାନେ ଜଲ୍ଲା।
ଲାଇଟ୍ ମାନେ ଜଲି ବସଲାନ। ହେଚାଡ଼ କରିଥିଲି ହେଟା, ମତେ ବସ୍ରେ ବସେଇ ଦିଅ, 2 ଦିନ ରାନ୍ଧି ଖାଇବ, ମୁଇଁ ଯିମି ବୋଲିକିରି। ଚାଲ ହୋ, ଇଆଡ଼େ ହେଇଛେ ବୋଲେ ଆଉ ଟିକେ ବୁଲି ବୁଲା ଯିମା। ଜଣଙ୍କର ଘର ମନେ ପଡ଼ିଗଲା।
ଚାଲ।
ହଁ, ଭଞ୍ଜା ଘରକେ ଟିକେ ଯିମା।
ଆଉ ଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଗଛ ମାନେ ଭିତରେ ବି ଜଗା ହେଇଥିଲା। ଆଉ ମୁଇଁ ହେଟା ଦେଖାତେଲ୍ ଯାଉଥିଲି। ଆଉ ସୋର୍ ପଡ଼ିଗଲା ବେଲେ ସନତ ଭଞ୍ଜାଙ୍କର ଘର ପାଖେ କିନି ପୁରା ବସଷ୍ଟାଣ୍ଡ। ତ ଆଇଛୁଁ ତ ଚାଲ ଯିମା, ଟିକେ ଘେରେ ବୁଲିଦେମା ଆଉ ତାର୍ ପରେ ଘରକେ ଯିମା ବୋଲିକିରି ତାଙ୍କୁ କହିଲି। ଆଉ ଇଏ ହେଟା ଗାଡ଼ି ଷ୍ଟାର୍ଟ କରି ବସିଲେ। କାଏଁ ହେଲେ ସେନ୍କେ ଗଲେ ବି ଯେନ୍ତା କଲେ ଜଣଙ୍କର ଘରକେ ଯିବେ ବେଲେ 5-10 ମିନିଟ୍ ବାଧ୍ୟ ହେଇଯିବା। ଫେର୍ ଘରକେ ଗଲେ ଯାକି। ଆଉ ବାପାଙ୍କୁ ତ ଏକଲା ବସେଇକରି ପଲେଇ ଆଇଛୁଁ। ଘରକେ ଗଲେ ଫେର୍ ଜଳଖିଆ ପତର ଇଟା ସେଟା କର୍ମା। ଦେଖୁନ୍, ସବୁ ବସ୍ ମାନେ ପୁରା ଠିଆ ହେଇଛେ। ଯେନ୍ ବସ୍ ଆହାଚିନ୍ ଯିବାର୍ କଥା ଯିବା, ନହେଲେ ଫେର୍ କାଲି ସକାଲେ। ଆଉ ସକାଲୁ ତ ଏତ୍କି ବେଲେ ତକ୍ ପୁରା ସତ୍ କଥା ସବୁ ବନ୍ଦ ଥିଲା। ମାନେ ହେନ୍ତା ନୁହେଁ ସେ ଖାଲି ବସ୍ ମଟର ବନ୍ଦ ଥିଲା। ଆଉ ଯେନ୍ଟା ଜରୁରୀକାଳୀନ ଏ, ଯେନ୍ଟା ଅତି ଏମର୍ଜେନ୍ସି ଏ, ସେ ଗାଡ଼ିମାନଙ୍କୁ ସେମାନେ ନାଇଁ ଇଟା କରୁଥି। କେଡ଼େ ସୁନ୍ଦର ଜାନା ଆନା କରୁଥିଲା, ଆମ୍ବୁଲାନ୍ସ ହଉ କି ଜାଣା ବି ହଉ। ଆଉ ବାକି ଯାହା ଗଳି କନ୍ଦିର ଦୋକାନ ମାନେ ବି ସବୁ ବନ୍ଦ ଥିଲା। ତ ଏଇଟା ଆମେ ବାହାରି ପଡ଼ଲୁନ ସନତ ଘରକେ ଯିବାର୍ ଲାଗି।
ଲାଇଟ୍ ଜଳିଲାନ ଯେ କେନ୍ତା ସୁନ୍ଦର ଦିଶୁଛେ ଦେଖ। ଆଉ ଟିକେ ଗଲେ ଆଉ ଟିକେ ଭଲ ଦିଶି ନା। ହନୁମାନ ମନ୍ଦିର ଆଡ଼ୁ ନା ପଡ଼େ?
ନାଇଁ।
ଆମର ସନ୍ଧ୍ୟା ନାସ୍ତା ଦେଖୁନ୍, ଭୁଜା, ସିଙ୍ଗଡ଼ା ଆଉ ଆଲୁ ଚପ୍ ବାପାଙ୍କୁ ଦେଇଦେଲୁନ। ଆମେ ପହିଲା ଖାଇଦେମା, ଗରମ ଗରମ ହେଇଛେ।
ତୁମେ କାଁ ବୋଲୁଛ?
କାଁ ହେଲା, କାଣା କିଛି କହିବାର ନାଇଁ।
ଭୁଜା ନାଇଁ ଖାଅ?
ନାଇଁ, ମୁଇଁ ନାଇଁ ଖାଏ। ମତେ ଝୋଲ ଟିକେ ଦିଅ, ଚାମଚ ଗୋଟେ ଦିଅ।
ଆଉ?
ହେଲା ହେତ୍କି। ଗରମ ଲାଗୁଛି ହୋ।
ମିର୍ଚା ନାଇଁ ନି କେଁ ଗୋ?
ମିର୍ଚା କେନୁ ଥିବା ଯେ?
ଖଟା ଝୋଲ ବି ନାଇଁ ନା?
କେନ୍ଟା ଯେନ୍ଟା ଅଛେ ଦେଇଦେଲା, ସରିଗଲା ତାର୍ ନେ। ମାଡ଼ ଲାଗିକି ନେଇଯାଉଛନ୍। ଆଜି ତ ସବୁ ଦୋକାନ ପତ୍ର ବନ୍ଦ କିନି।
ହଏ ଯେ ହେନ୍ତା ନିସି, ହେଦିନ ସବୁଦିନ ହେନ୍ତା ଏକା ମାନେ ସରସି 8, 8:30 ବଜେ ତକ୍ ସବୁଦିନ ଥିସି ନି। ତମକୁ ଏଥି ଦେମି କେଁ?
ହଁ, ଗୋଟେ ଥରେ ଦିଅ।
ମୁଇଁ ଏଥି ଦେଇ ଯାଉଛେଁ, ତମକୁ ଏଥି ଦଉଛେଁ। ମୁଇଁ ଭୁଜା ଟିକେ ଖାଇମି।
ବଡ଼ ଥରେ।
ହଁ, ଏଥିରେ।
ହଁ, ନିଅ ନିଅ।
ତୁମେ ବାକି ଏନ୍ତା ନାଇଁ କରବ, ତୁମେ ଆନବ। ଆଳୁ କେ ନେଇଯିମି କେଁ?
ନାଇଁ ହଁ, ତମେ ଦିଅ ତ, କେଚର କେଚର ନାଇଁ କର।
ଆଳୁ ମୋରଟା ପଲେଇ ଆସିଲା, ସମସ୍ତଙ୍କୁ ଦେଇଦେଲି। ସେ ତ ଖାଲିଟା ଖାଇମି ବୋଇଲେ, ଏଟା ବରା ସରିଯାଇଥିଲାନି ବୋଲିକିରି ସିଙ୍ଗଡ଼ା ଆଉ ଏଇଟା କରିକିରି ଆଳୁଚପ୍ ଆଣିଲି। ଖାଇବି ଆଉ କାଁ କରମି, ଆଣି ପକେଇଛନ୍। ଆଉ ଏଇଟା ମୋର୍ ଲାଗି ବାଢ଼ିଛେଁ, ମୁଇଁ ଭୁଜା ସାଙ୍ଗେ ଟିକେ ଖାଇମି, ଭଲ୍ ଲାଗ୍ବା ବୋଲିଛେଁ। ବାପା ତାଙ୍କର ଟିଭି ଦେଖି ଦେଖି ଖାଉଛନ୍, ମୁଇଁ ଏଇଟା ପଳେଇ ଆସିଲି ଘରକେ। ଇଏ ବି ଗଲେ ବାପାଙ୍କର ସାଙ୍ଗେ ବସିଛନ୍, ତ ଖାଇଦେମା। ଲାଇନ୍ ପଳେଇଗଲା ବେଲେ ଲାଗୁଛେ। ପୁରା ଗରମ ଗରମ ହେଇଛେ। ତ ଗୋଟେ କାମ କରସି, ପହଲା ଖାଇଦେସି, ତାରପରେ କଥା ହଉଛେ।